ବେଳକୁ ଆମର ସବୁ ଦଶହରା ସବୁ ଆୟୋଜନ ହେଉଥିଲା, ବର୍ଷା ବି ହେଉଥିଲା। ତାପରେ ଆମେ ଏଠି ଆମ ଧାନ ବସା ହେଲା। ଧାନ ବସେଇ ଆମେ ଚାଲିଲୁ ଗାଧେଇ। ଦେଖିପାରୁଥିବେ କେତେ ବଡ଼ ପୋଖରୀ। ସମସ୍ତେ ଆସନ୍ତି ଧାନ। ଏ ବାପା ଯେଉଁ ନେଇକି ଯାଆନ୍ତି ହାଣ୍ଡି ରଖିବା ପାଇଁ ଘରେ, ସେଥିପାଇଁ ଭାଇ ଜଗି ଜଗି ଯାଉଛି।
ବାପା
ଆମେ ତାପରେ ଡ୍ରେସ୍ ଫ୍ରେସ୍ ପଳେଇ ଆସିଲା। ଆମେ ପୁରା ଗାଧେଇ ପାଧେଇକି ବସି ପଡ଼ିଲୁ। ଏଠି ଏଇଆ ଯେ ସବୁବେଳେ ନେଳି ପାଣି ଥାଏ। ସବୁବେଳେ ଆମେ ଛୋଟବେଳେ ହିଁ ଦେଖି ଆସିଛୁ ଏଠି ନେଳି ପାଣି। ସମସ୍ତେ ଗଡ଼ିଲେ ରାଶି ପାଣି ଦେବାକୁ, ମୁଁ ବି ଗଲି ରାଶି ପାଣି ଦେବାକୁ।
ଦି ଜଣ ଦେଇ ସାରିଲେଣି। ଦେଇସାର। ଶ୍ୱଶୁର ବା ନୂଆ ଗୁଆ ଚଳିନି, ଶୁଭ ଗୁଆ ଚଳିନି। ଲିଜା ଚଳିଛି ବୋଧେ। ଲିଜା ବି ଚଳିନି। ଆଉ ଦି ଜଣ ଯାକ ଚଳିନାହାନ୍ତି। ହଁ, ନାଇଁ।
ଏଠି ଆମେ ଭଉଣୀମାନେ ସବୁ ଏଇ ତ ସବୁ ବାହାଘର ସୁଧ ଘରରେ ସବୁ ଏକାଠି ହେଇଯାଉଛି।
ଏଇ ସେଇଠି ବା ଥୁଆ ହେଇଛି ପାଣି। ଏଇ ଖୁଡ଼ି ହେରିକା ପାଖରେ।
ସମସ୍ତେ ଏକାଠି, ଯାହା ସଂସାର ଯାହାକୁ ଲାଗିଯାଉଛି, ଆମେ ଏକାଠି ବି ହେଇପାରୁନୁ। ତାପରେ ଆମେ ସମସ୍ତେ
ପପୁ ନଣ୍ଡା ହେଇଗଲା। ପପୁ ନଣ୍ଡା ହବ ବୋଲି ତା ମନ
ଘରକୁ ଯିବା ପାଇଁ।
ଆଗକୁ ଆଉ କଣ ଯିବି? ଏଇଠୁ କରିଦଉଛି, ତୋର ଆଉଛି।
ବହୁତ ଲୋକ। ବାଟ ଖୋଲା ହବ, ସେଇଠି ଆମେ ଛାଡ଼ି ଦେଇକି ଗଲୁ। ବାଟ ଖୋଲା ହବ, ତାପରେ ଆମେ ଗଲୁ। ଯେହେତୁ ମା ମଙ୍ଗଳା, କିନ୍ତୁ ଦୁଃଖ ଲାଗିଲା ଆଉ ଆମେ ଆଗରୁ ବୁଲି ବୁଲି ଦୁଃଖ ଲାଗିଲା। ଏଠି ହଳଦୀ ଚନ୍ଦନ ଲଗେଇକି ଘରେ ପତାକା ସମସ୍ତେ କାନ୍ଦୁଛନ୍ତି। ଝିଅମାନେ କାନ୍ଦିବେ, ଏଥିରେ ପର୍ବ ଚାଲେ। ତାପରେ ଏଠି ଆମେ ଖାଇ ପିଇ ପୁରୀ ତରକାରୀ, କ୍ଷୀରି, ଖଟା ଖାଇଦେଇ ମିଠା ଆମେ ଚାଲିଲୁ। ଟିକେ ମୁଁ ପଳେଇଲୁ ଆମ ମାମୁଁ ଘର ଟିକେ। ଗଲାବେଳୁ ରାସ୍ତାରେ ସବୁ ପାଣି।
ମୋ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର କରିବେ। ଯିଏ ପଖାଳ ଖାଇବେ ଆଜି।
ବସିକି ଖାଉଛି ସବୁ।